ହ୍ୟାଲୋ ଭିଉଅର୍ସ, ମୁଁ ଏବେ ଅଛି ଦୀଘା, ନ୍ୟୁ ଦୀଘା। ସେଠି କ'ଣ କ'ଣ ସିନ୍ ଅଛି ବର୍ତ୍ତମାନ ଇଭିନିଂ ଟାଇମ୍, ମୁଁ ଆପଣଙ୍କୁ ପୁରା ଦେଖେଇବି ଭିଡ଼ିଓରେ। ଦୀଘାରେ କେଉଁ କେଉଁ ଜାଗା କେମିତି ଆସିକି ଆପଣ ବୁଲିବେ, କେଉଁଠି କେଉଁଠି କ'ଣ ବୁଲିବେ, ପୁରା ଅପଡ଼େଟ୍ ଦେବି। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦୀଘା ବୁଲିବାର, ଘରେ ବସି ବସି ଦୀଘା ବୁଲିବାର ମଜା ନିଅନ୍ତୁ। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି କେଉଁ କେଉଁ ଏରିଆରେ ଆପଣ ବୁଲିପାରିବେ, କେମିତି କ'ଣ ଆସିବେ ଦୀଘା ପହଞ୍ଚିବା ପାଇଁ, କେମିତି କ'ଣ ରାସ୍ତା ଅଛି, କେଉଁଠି କେଉଁଠି କ'ଣ ବୁଲିବେ। ଚାଲନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେବି। ଏ ହେଉଛି ନ୍ୟୁ ଦୀଘାର ଗୋଟେ ପାର୍କ। ପାର୍କ ସେପଟେ ହେଉଛି ଆପଣଙ୍କର ଦୀଘା ବିଚ୍ ସେପଟେ ରହିଛି। ଆଉ ଆଜି ପ୍ରବଳ ଭିଡ଼ ରହିଛି ଲୋକମାନେ। ସେ ବିଚ୍ ସାଇଡ଼୍ରେ ଯେଉଁ ରୋଡ଼ ଅଛି, ସେଥିରେ ପୁରା ଭିଡ଼ ଅଛି। ଏଇଟା ଟିକେ ଫାଙ୍କା ଜାଗା। ଏଠି ଲୋକମାନେ ବି ଆସିକି ବୁଲାବୁଲି କରୁଛନ୍ତି। ଗୋଟେ ଛୋଟ ପାର୍କଟେ ଦୀଘା ସି ବିଚ୍ ସାଇଡ଼୍ରେ ହେଇଛି। ଆପଣମାନେ ବି ଆସିକି ଏଠି ବୁଲିପାରିବେ ସି ବିଚ୍ ସାଇଡ଼୍ରେ। ଆପଣମାନେ ଚାଲନ୍ତୁ, ଆପଣଙ୍କୁ ଦେଖେଇବି, ଆପଣ ବୁଲିପାରିବେ। ପବନ ହେଉଛି ଜୋରରେ, ଜୋରରେ ପବନ ହେଉଛି ବିଚ୍ ସାଇଡ଼୍ରେ। ଆପଣମାନେ ଯଦି ଦୀଘା ବୁଲିବା ପାଇଁ ଆସୁଛନ୍ତି ଓଡ଼ିଶାରୁ ଭୁବନେଶ୍ୱର, କଟକ, ଭଦ୍ରକ, ଯାଜପୁର, ଭୁବନେଶ୍ୱର, ବାରିପଦା, ଏସବୁ ଜାଗାରୁ ଆପଣ ବୁଲିବା ପାଇଁ ଆସୁଛନ୍ତି, ଆପଣ ଟ୍ରେନ୍ ସାହାଯ୍ୟରେ ଆପଣ ଆସୁଛନ୍ତି, ତେବେ ଆପଣ ଜଳେଶ୍ୱର ହେଉଛି ଷ୍ଟେସନ୍, ଯେଉଁଠି ଆପଣ ଓହ୍ଲେଇବେ। ଜଳେଶ୍ୱର ଷ୍ଟେସନରୁ ଆପଣ ବସ୍, ଯଦି ସୋଲୋ ଟ୍ରାଭେଲର ତେବେ ଆପଣ ବସ୍ରେ ଆପଣ ଆସିପାରିବେ ଦୀଘାକୁ। ସେଠୁ 30ରୁ 35 କିଲୋମିଟର ହେଉଛି ଦୀଘା। ତ ସେଠୁ ଆପଣ ବସ୍ରେ ଆସିପାରିବେ, ବସ୍ ଆଭେଲେବୁଲ୍ ଅଛି। ବସ୍ର ଫେୟାର ହେଉଛି 60ରୁ 70 ଟଙ୍କା, 80 ଟଙ୍କା, ଏମିତି ଆପଣଙ୍କର ଫେୟାର ରହିବ। ଆପଣ ବସ୍ ମାଧ୍ୟମରେ ବି ଆସିପାରିବେ। ଆସିକି ଏଠି ଆପଣ ଷ୍ଟେ କରିବା ପାଇଁ ଚାହିଁଲେ ଏଠି ପୁରା ହୋଟେଲ, ଆପଣ ହୋଟେଲ ଆଭେଲେବୁଲ୍ ଅଛି। ଆପଣ ଏଠି ଭଲ ଭଲ ହୋଟେଲ ଅଛି, ଆପଣ ଷ୍ଟେ କରିପାରିବେ। ଆଉ ଆପଣ ଯଦି ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ବାର୍ସ, ରେଷ୍ଟୁରାଣ୍ଟସ୍ ସବୁ କିଛି ଆଭେଲେବୁଲ୍ ଅଛି। ଆପଣମାନେ ଆସିକି ଏଠି ଷ୍ଟେ କରିପାରିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ଜାଗା ସବୁ ଅଛି ଦୀଘାରେ। ଆଉ ଆପଣମାନେ ଜାଣିଥିବେ ଯେଉଁ କଣ୍ଟ୍ରୋଭର୍ସି ହେଇଥିଲା ଜଗନ୍ନାଥ ମନ୍ଦିରକୁ ନେଇକି ଏଠି, ତା ବିଷୟରେ ମୁଁ ଆପଣଙ୍କୁ ସେଇ ଜଗନ୍ନାଥ ମନ୍ଦିର ବି ବୁଲେଇକି ନେଇଯିବି। ସେଠି ବି ଆପଣ ଦେଖିବେ କେମିତି କ'ଣ ଜଗନ୍ନାଥ ମନ୍ଦିର ହେଇଛି। ଯେଉଁ କଣ୍ଟ୍ରୋଭର୍ସି ହେଇଥିଲା ଜଗନ୍ନାଥ ଧାମ, ଆପଣମାନେ ଜାଣିଛନ୍ତି ଜଗନ୍ନାଥ ଧାମ ଚାରିଧାମ ମୁଖ୍ୟ ଧାମ ପୁରୀ ଜଗନ୍ନାଥ ଧାମ। କିନ୍ତୁ ଏଠି ଯେଉଁ ଲେଖି ଦେଇଥିଲେ ସେମାନେ ଜଗନ୍ନାଥ ଧାମ, ତ ସେଇଟାକୁ ନେଇକି କଣ୍ଟ୍ରୋଭର୍ସି ହେଇଥିଲା। ମୁଁ ଆପଣଙ୍କୁ ସେ ଜାଗା ବି ବୁଲେଇ ନେବି। ତ ଦେଖିପାରୁଥିବେ ମାର୍କେଟ। ଚାଲନ୍ତୁ ଦେଖିବା ମାର୍କେଟ କେମିତି କ'ଣ ଅଛି।
ଖୋଲା ଅଛି, ଲୋକମାନେ ବି ବହୁତ ଯିବା ଆସିବା କରୁଛନ୍ତି, ଆସୁଛନ୍ତି। ପଇଡ଼ ବି ଏଇଟା ଗୋଟେ କ୍ୟାଣ୍ଟିନ୍ ଦେଖିପାରୁଥିବେ। ଦୀଘା ବିଚ୍ରୁ ବାହାରିଲା ପରେ ଆପଣ ମାର୍କେଟଟା ଦେଖିବାକୁ ପାଇବେ। ରେଷ୍ଟ ପାଇଁ ବି ଭଲ ସୁବିଧା କରାହେଇଛି, ବସିବା ପାଇଁ ବି ଲୋକମାନଙ୍କୁ ସୁବିଧା କରାହେଇଛି। ଏଇଟା ଦେଖିପାରୁଥିବେ ମୋଟର ବାଇକ୍ ପିଲାମାନଙ୍କ ଖେଳିବା ପାଇଁ, ପିଲାମାନଙ୍କର ବି ମନୋରଞ୍ଜନ ପାଇଁ ଭଲ ସୁବିଧା ଅଛି। ପିଲାଟି ଗାଡ଼ି କରିବେ। ଏଇଟା ଆପଣ ପ୍ରତ୍ୟେକ ବିଚ୍ରୁ ଜଷ୍ଟ ବାହାରିବେ, ବିଚ୍ ସାଇଡ଼୍ରେ ସବୁ ରେଷ୍ଟୁରାଣ୍ଟ, ବଢ଼ିଆ ବଢ଼ିଆ ରେଷ୍ଟୁରାଣ୍ଟ ଆପଣ ପାଇବେ। ଖାଇବା ଭଲ, ସି ଫୁଡ଼୍ ବି ପାଇପାରିବେ ଆପଣ। ଭଲ ଭଲ ରେଷ୍ଟୁରାଣ୍ଟ ଏଠି ଆପଣମାନେ ପାଇପାରିବେ। ପବନ ଜୋରରେ ହେଉଛି, ବର୍ଷା ହେବାର ଚାନ୍ସ ଅଛି। ଆମେ ତା ପୂର୍ବରୁ ଆମେ ବ୍ଲଗ୍ ରିଟର୍ନ କରିବୁ। ଏଇଟା ଥିଲା ଦୀଘା ବିଚ୍। ତ ଆପଣମାନେ ଏଠି କ'ଣ କ'ଣ ପ୍ଲେସ୍ ଆପଣ ଟୁର୍ ଯଦି ଟୁର୍ ଭିଜିଟ୍ କରୁଛନ୍ତି, ଏଠି ଟୁର୍ ପ୍ଲାନ୍ କରୁଛନ୍ତି ଦୀଘା, ତେବେ କ'ଣ କ'ଣ ବୁଲିବେ? ଏଥିରେ ଆପଣ ଜଗନ୍ନାଥ ମନ୍ଦିର ବୁଲିପାରିବେ, ଯେଉଁ ନୂଆ କରି ହେଇଛି ଦୀଘାରେ। ସି ବିଚ୍ ଏନ୍ଜୟ କରିପାରିବେ, ସି ଫୁଡ଼୍ ଇତ୍ୟାଦି ଆପଣ ଏନ୍ଜୟ କରିପାରିବେ। ତା ସହିତ ଆପଣ ପ୍ଲାନେଟୋରିୟମ୍ ଯାଇପାରିବେ। ଦୀଘାରୁ 2 କିଲୋମିଟର ଡିଷ୍ଟାନ୍ସ ହେବ ପ୍ଲାନେଟୋରିୟମ୍ ଦୀଘାରେ, ସେଠି ଆପଣ ଯାଇପାରିବେ। ତାପରେ ଆଉ ଗୋଟେ ବିଚ୍ ଅଛି, ଉଦୟପୁର ବିଚ୍, ଯେଉଁଟାକି ଉଦୟପୁର ବିଚ୍ ହେଉଛି ଦୀଘାକୁ ଲାଗିକି। ଉଦୟପୁର ହେଉଛି ଓଡ଼ିଶା, ଦୀଘା ହେଉଛି ୱେଷ୍ଟବେଙ୍ଗଲ। ତ ସେଇଟା ଦୀଘା ହେଉଛି ବର୍ଡ଼ର, ଉଦୟପୁର ଆଉ ଦୀଘା ବର୍ଡ଼ର ସେୟାର କରୁଛନ୍ତି। ବର୍ଡ଼ର ପାଖରେ ଆପଣ ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର, କଟକ ବସ୍ ଆଭେଲେବୁଲ୍ ଅଛି। ଆପଣ ବସ୍ରେ ଚାହିଁଲେ ବି ଆସିପାରିବେ, ଟ୍ରାଭେଲ୍ କରିପାରିବେ ବସ୍ରେ। ତ ଦେଖିପାରୁଥିବେ ଏଇଠି ସାଇଡ଼୍ରେ ମାର୍କେଟ ଅଛି, ମାର୍କେଟ ଆପଣ ବୁଲିପାରିବେ। ତ ଚାଲନ୍ତୁ, ନେକ୍ସଟ ଆଉ କେଉଁ ଜାଗା ଆପଣ ଯିବା, ବୁଲିପାରିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସୋ ଗାଇଜ, ଆମେ ଏବେ ପହଞ୍ଚି ଯାଇଛୁ ଦୀଘାର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଠି ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଗେଟ୍ ହେଇଛି। ଏଟା ହେଉଛି ଜଗନ୍ନାଥ ମନ୍ଦିର। ମୋ ପଛପଟେ ଯେଉଁଟା ଅଛି ମାସିର ବାଡ଼ି। ମୋ ପଛପଟେ ଯେଉଁ ବିଲ୍ଡିଂ ଆଗକୁ ପଛକୁ ଦେଖୁଛନ୍ତି, ବହୁ ପଛରେ ଅଛି, ସେଠି ହେଉଛି ମାସିର ବାଡ଼ି, ମାନେ ମାଉସୀ ବାଡ଼ି। ଆମର ଯେମିତି ମାଉସୀ ବାଡ଼ି, ମାସିର ବାଡ଼ି। ତ ଏଇଟା ଦେଖିପାରୁଥିବେ, ଏ ହେଉଛି ଗେଟ୍। ଗେଟ୍ ସାମ୍ନାରେ ଯେଉଁ
অল্প বয়স এ নাও।
ବଡ଼ ଜିନିଷ ସେଠି ସାଇଡ଼ରେ
আসো, নাও।
ମୋବାଇଲ ଏଲାଉ ନାହିଁ, ଦେଖେଇ ପାରିଲିନି ଭିତରର ଭ୍ୟୁ।
ସେଇ ଆଗକୁ ଆମର ଅଛି ଡ୍ରାଇଭ୍ ପାଇଁ ମାର୍କେଟ। ସେ ବେଶୀ ଭିଡ଼ ନାହିଁ। ସନ୍ଧ୍ୟା ସମୟରେ ଟିକେ ଭିଡ଼ ରହେ, ରୋଡ଼ ପୁରା ଭର୍ତ୍ତି ହେଇଯାଏ, ଜାମ୍ ହେଇଯାଏ। ଲୋକମାନେ ଲାଇନ୍ କରିକି ଆସନ୍ତି ଏୟାରପୋର୍ଟରେ। ଦେଖିପାରୁଥିବେ ମନ୍ଦିର, ଦୀଘା ଜଗନ୍ନାଥ ମନ୍ଦିର।